କୁହୁକ ଜଙ୍ଗଲରେ ଗୋଟିଏ ବୁଢ଼ା ବରଗଛ ଥାଏ। ସେଇ ଗଛରେ ଗୋଟିଏ ବହୁତ ପୁରୁଣା ଦୋଳି ବି ଥିଲା। କୌଣସି ଚଢ଼େଇ ସେ ଗଛ ପାଖକୁ ଯାଉନଥିଲେ। ଜଙ୍ଗଲର ସବୁ ଚଢ଼େଇଙ୍କର କହିବା କଥା ଥିଲା କି ସେଇ ଗଛରେ ଗୋଟିଏ କାଉର ଆତ୍ମା ଥିଲା, ଯାହାର ନାଁ ସୁନ୍ଦରୀ ଥିଲା। ସେଇ ଗଛ ପାଖରେ ଆଉ ଗୋଟିଏ ବରଗଛ ମଧ୍ୟ ଥାଏ। ସେହି ଗଛରେ ଟୁନି ଓ ଟୁନୁ ତାଙ୍କ ଝିଅ ଟୁନଟୁନି ସହ ରହୁଥିଲେ। ଦିନେ ଟୁନି ଟୁନୁକୁ କହିଲା,
ଶୁଣୁଛ, ମୁଁ ଭାବୁଥିଲି କି ଆମ ଟୁନଟୁନିର ବାହାଘର କରିଦେବା। ତୁମେ ତ ଜାଣିଛ, ଜଙ୍ଗଲରେ କେହି ନା କେହି ଚଢ଼େଇ ପ୍ରତିଦିନ ମରୁଛନ୍ତି। ଆଉ ଆମ ଘର ତ ଏଇ ଗଛ ପାଖରେ। ସେ ସୁନ୍ଦରୀ ଭୂତୁଣୀ ଯଦି କିଛି କରିଦିଏ ତ? ଟୁନଟୁନିର ବାହାଘର ହୋଇଗଲେ ଆଉ ଚିନ୍ତା କରିବାକୁ ପଡ଼ିବନି।
ଏକଥା ଶୁଣି ଟୁନୁ କହିଲା,
ଆରେ ଟୁନି, ତୁମେ ଅଯଥାରେ ଚିନ୍ତା କରୁଛ। ଭୂତ ପ୍ରେତ କିଛି ନଥାନ୍ତି। ଏସବୁ ଚଢ଼େଇମାନଙ୍କର ଗୋଟେ ଗୋଟେ ଗୁଜବ କଥା।
କିନ୍ତୁ ଟୁନି ଟୁନୁର କଥା ଶୁଣିବାକୁ ରାଜି ନଥିଲା। ସେ ଟୁନଟୁନିର ବାହାଘର ମଣ୍ଟୁ ପାରା ସହ ଖୁବ୍ ଧୁମଧାମରେ କରିଦେଲା। ଟୁନଟୁନି ମଣ୍ଟୁ ସହ ଖୁସିରେ ରହିଲା। ଦିନେ ସେଇ ଦୁଇ ଜଣ ଟୁନଟୁନିର ଘରକୁ ତା ମାକୁ ଦେଖିବାକୁ ଆସିଲେ। ଟୁନି ତା ଝିଅକୁ କହିଲା,
ଆରେ ଝିଅ, ତୁ ଆଜି ଜ୍ୱାଇଁ ସହ ଆମ ଘରେ ରହିଯା। ଏମିତିରେ ବି ବହୁତ ରାତି ହେଲାଣି, ଆଉ ତୁ ତ ଜଙ୍ଗଲ ବିଷୟରେ ସବୁ କଥା ଜାଣିଛୁ।
ଟୁନିଠୁ ଏମିତି ଶୁଣି ଟୁନଟୁନି କହିଲା,
ହଁ ମା, ମୁଁ ବି ସେଇ କଥା ଭାବୁଥିଲି।
ଏମିତି କଥାବାର୍ତ୍ତା ହେଇ ସମସ୍ତେ ଶୋଇପଡ଼ିଲେ। କିଛି ସମୟ ପରେ ଟୁନଟୁନିର ନିଦ ଭାଙ୍ଗିଗଲା ଆଉ ସେ କିଛି ଶବ୍ଦ ଶୁଣିବାକୁ ପାଇଲା। ସେ ଝରକାରେ ଦେଖିଲା ବେଳକୁ ସୁନ୍ଦରୀ କାଉ ଦୋଳିରେ ବସି ଗୀତ ଗାଉଛି ଆଉ ବିକଟାଳ ଶବ୍ଦ କରି ହସୁଛି। ଏସବୁ ଦେଖି ସେ ଡରିଯାଇ ମଙ୍ଗୁକୁ ଉଠେଇବାକୁ ଚେଷ୍ଟା କରେ ତ ଠିକ୍ ସେଇ ସମୟରେ ଭୂତୁଣୀ କାଉ ଟୁନଟୁନିକୁ ବଡ଼ ପାଟି କରି ଡାକିଲା, ଆରେ ଏ ଟୁନଟୁନି, ତୁ ଏଯାଏ ଶୋଇଛୁ? ଥରେ ଏ ଗଛ ପାଖକୁ ଆ, ଆମେ ମିଶି ଦୋଳି ଖେଳିବା। ଏସବୁ ଟୁନଟୁନିକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥାଏ। ସେ ମନେ ମନେ ବହୁତ ଡରି ବି ଯାଉଥାଏ। ସେ ଚେଷ୍ଟା କରି ମଙ୍ଗୁକୁ ଉଠାଇଲା, କିନ୍ତୁ ମଙ୍ଗୁ ରାଗିଯାଇ ଟୁନଟୁନିକୁ କହିଲା,
ଆରେ ଟୁନଟୁନି, ଏତେ ରାତି ହେଲାଣି, ତମେ ଶୁଅ ଆଉ ମତେ ଶୋଇବାକୁ ବି ଦିଅ। ଅଯଥାରେ ଚିନ୍ତା କରନି, ଚୁପଚାପ ଶୋଇପଡ଼।
ଟୁନଟୁନି ବିଲକୁଲ ବି ଶୋଇଲାନି। ତାପରେ ସେ କିଛି ସମୟ ପରେ ବାହାରକୁ ଆସି ଦେଖେ ତ ସେ ଗଛ ପାଖରେ କେହି ବି ନାହାନ୍ତି। ସେ ମନେ ମନେ ଭାବିଲା,
ଆରେ, ଗଛ ପାଖରେ ତ କେହି ବି ନାହାନ୍ତି। ବୋଧେ ମୁଁ ନିଦରେ କିଛି ସ୍ୱପ୍ନ ଦେଖିଥିବି, ନହେଲେ ଏସବୁ ମୋ ମନର ଭ୍ରମ ହେଇଥିବ।
ଏତକ କହି ସେ ଦୋଳିକୁ ଦେଖି ଦୋଳି ଉପରେ ଯାଇ ବସି ପଡ଼ିଲା। ସେ ଏଣୁ ତେଣୁ ଗୀତ ଗାଇ ମନେ ମନେ ଭାବିଲା,
ପିଲାବେଳୁ ଏ ଦୋଳି ଖେଳିବା ପାଇଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ମା କେବେ ବି ମୋତେ ଦୋଳି ଖେଳିବାକୁ ଦିଅନ୍ତିନି। ସବୁବେଳେ ଏଣୁ ତେଣୁ କଥା କହି ଭୂତର ଭୟ ଦେଖେଇ ସବୁବେଳେ ମୋତେ ମନା କରନ୍ତି।
ଏଇଆ କହି ଗୀତ ଗାଇ ଦୋଳି ଖେଳିଲା। କିଛି ସମୟ ପରେ ସେ ଭୂତୁଣୀ କାଉ କୋଉଠି ଥିଲା କେଜାଣି, ହଠାତ୍ ଆସି ଟୁନଟୁନି ଉପରେ ସବାର ହୋଇପଡ଼ିଲା। ଟୁନଟୁନି ଭୂତୁଣୀ କାଉକୁ ଦେଖି ବଡ଼ ପାଟିରେ ଚିତ୍କାର କଲା,
ମା, ବାବା, ମଙ୍ଗୁ, କୋଉଠି ଅଛ? ସମସ୍ତେ ଧାଇଁ ଆସ, ଏ ଭୂତୁଣୀ କାଉ ମତେ ମାରିଦବ।
ଟୁନଟୁନିର ପାଟି ଶୁଣି ସମସ୍ତେ ଧାଇଁ ଆସିଲେ। ଦେଖିଲା ବେଳକୁ ଟୁନଟୁନିର ବେକ ଉପରେ ଭୂତୁଣୀ କାଉ ବସି ପଡ଼ିଛି। ଏସବୁ ଦେଖି ମଙ୍ଗୁ ରାଗିଯାଇ ଭୂତୁଣୀ କାଉକୁ କହିଲା,
ତତେ ଭଲରେ କହୁଛି, ତୁ ମୋ ସ୍ତ୍ରୀକୁ ଛାଡ଼ିଦେ, ନହେଲେ ମୁଁ ତତେ ଜୀବନରୁ ମାରିଦେବି।
ଭୂତୁଣୀ କାଉ ଏସବୁ ଦେଖି ବହୁତ ଜୋରସେ ହସିଲା ଆଉ କହିଲା, ଆରେ ତୁ କଣ ମତେ ମାରିବୁ? ମୁଁ ତ ଆଗରୁ ମରିସାରିଛି, ପୁଣି କଣ ତୁ ମତେ ମାରିବୁ ଯେ? ମଙ୍ଗୁ ବହୁତ ଜୋରସେ ରାଗିଯାଇ ଆଉ ଥରେ କହିଲା,
ଦେଖ ସୁନ୍ଦରୀ, ତତେ ମୁଁ ଭଲରେ କହୁଛି, ତୁ ମୋ ସ୍ତ୍ରୀକୁ ଛାଡ଼ିଦେ, ନହେଲେ ମୋଠୁ ଖରାପ କେହି ହେବେନି। ସେଠୁ ଭୂତୁଣୀ କାଉ ବହୁତ ବଡ଼ ପାଟିରେ ହସିଲା ଆଉ କହିଲା,
ତୁ ଭାବୁଛୁ ମୁଁ ଟୁନଟୁନିକୁ ଛାଡ଼ିଦେବି? ମୁଁ କେବେ ବି ଛାଡ଼ିବିନି। ମୁଁ ତାକୁ ଜୀବନରୁ ମାରିଦେବି ଆଉ ଆମେ ମିଶିକିରି ଏ ଗଛରେ ବସି ସବୁଦିନ ପାଇଁ ଦୋଳି ଖେଳିବୁ। ଏସବୁ ଦେଖି ଏ ତିନି ଜଣ କ'ଣ କରିବେ ତାଙ୍କ ମୁଣ୍ଡକୁ କିଛି ବି ବୁଦ୍ଧି ଆସିଲାନି। ଟୁନଟୁନି କିଛି ନା କିଛି ଭାବି ବହୁତ ଜୋରସେ ଦୋଳିକୁ ଛିଡ଼େଇ ତଳେ ପକେଇଦେଲା। ଦୋଳି ସହ ଟୁନଟୁନି ଆଉ ଭୂତୁଣୀ କାଉ ଗଳି ପଡ଼ିଲେ। ଠିକ୍ ସେତିକିବେଳେ ଟୁନଟୁନି ଭୂତୁଣୀ କାଉଠୁ ଖସି ଆସିଲା ଆଉ ମଙ୍ଗୁ ଠିକ୍ ସେଇ ସମୟରେ ଦୋଳିରେ ନିଆଁ ଲଗେଇଦେଲା। ଦୋଳିରେ ନିଆଁ ଲାଗିବା ଦ୍ୱାରା ଭୂତୁଣୀ କାଉ ବି ଜଳିଗଲା। ସେ ଜଳିଲା ବେଳେ ମଙ୍ଗୁ ଆଉ ଟୁନଟୁନିକୁ କହିଲା,
ମୁଁ ତୁମମାନଙ୍କୁ କାହାକୁ ଛାଡ଼ିବିନି। ମୋତେ ଯେତିକି କଷ୍ଟ ତମେମାନେ ଦେଇଛ, ମୁଁ ଆହାର ବଦଲା ନିଶ୍ଚୟ ନେବି ଆଉ ତୁମମାନଙ୍କ ପାଖକୁ ପୁଣି ଫେରିବି। ମୁଁ ଏମିତିରେ ବି କାହାକୁ ଛାଡ଼ିବିନି। ମୁଁ ପୁଣି ଫେରିବି ଏସବୁର ବଦଲା ନେବା ପାଇଁ।